ବାତ୍ୟା ଜୱାଦ ଯୋଗୁଁ ଧାନକ୍ଷେତ ନଷ୍ଟ ହୋଇଥିଲା। ଯାହା କିଛି ଥିଲା, ଚାଷୀ ତାକୁ ଅମଳ କରିବା ପୂର୍ବରୁ ବିଦ୍ୟୁତ ତାରରୁ ନିଆଁ ଖସି 1 ଏକର ଜମିର ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ଭିତରଗଡ଼ ଗ୍ରାମର ବିପ୍ଳବ ମାଝୀଙ୍କ କ୍ଷେତରେ। ତାଙ୍କ ଚାଷ ଜମି ଉପରେ ଯାଇଥିବା 11 କେଭିର ବିଦ୍ୟୁତ ତାରରେ କୁଆ ବସିଯିବାରୁ ହଲିଯାଇ ଦୁଇଟି ତାର ବାଡ଼େଇ ହୋଇ ନିଆଁ ଖସିଥିଲା, ଯାହାଫଳରେ ଚାହୁଁ ଚାହୁଁ ଧାନ କ୍ଷେତଟି ଜଳିଯାଇଥିଲା। ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବିପ୍ଳବଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଜଳିଯାଇଛି। ବିଶ୍ୱମ୍ବରଙ୍କୁ ପ୍ରଶାସନ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଟିକେ ଦେବେ।
ଆଜ୍ଞା, ଆମ ଘର ଭିତରଗଡ଼, ମୋ ନାଁ ବିପ୍ଳବ ମାଝୀ। ଆଉ ଆପଣଙ୍କର ମୁଁ ଏକର ଜମି ଚାଷ କରିଥିଲି। ଆମର ଏତିକି ମାତ୍ର ଜମି, ଆଉ ଜମି ନାହିଁ। ଏତିକି ଜମିରେ ଚାଷ କରିଥିଲି, ସେଟା ସମ୍ପୂର୍ଣ୍ଣ ପୋଡ଼ିଗଲା। ମୁଁ ତ ଏଠି ନଥିଲି, ଲାଇନ୍ ତାର ଛିଣ୍ଡି ସବୁ ପୋଡ଼ିଯାଇଛି। ଆଉ ଏଇ ଆଖପାଖ ଲୋକମାନେ ସବୁ ତୁମ୍ଭକୁ ଖବର ଦେଲେ, ମୁଁ ଆସିଲା ବେଳକୁ ହୁ ହୁ ଜଳୁଛି। ଆଉ ସବୁ ଜଳି ସାରିଲାଣି, ମୁଁ ଆଉ କିଛି ଆକାର ପାଇଲି ନାହିଁ। ଆଉ ଆଖପାଖ ଲୋକ ପାଣି ଫାଣି ବୋହିକି ତାକୁ ସବୁ ଲିଭେଇଲେ। ଆପଣ, ମୁଁ ଆଉ କ'ଣ କରିବି? ମୋର କିଛି ଉପାୟ ନାହିଁ। ଆପଣ ଯାହା କରିବେ, ମୋର କିଛି ଉପାୟ ନାହିଁ। ଗରିବ ଯଦି ସାହାଯ୍ୟ କରିବାକୁ ନହେଲେ ଆପଣ, ଆମେ ଗରିବ ଲୋକ ମରିବୁ।
ମୋ ନାଁ କ୍ଷେତ୍ରବାସୀ ରାଉତ, ମୋ ଘର ଭିତରଗଡ଼ ଆଉ ଭିତରଗଡ଼ ପଞ୍ଚାୟତ ମଧ୍ୟ। ମୁଁ ଆସିଥିଲି ବାପ ପୁଅ ଦେହ ଧାନ କାଟିବା ପାଇଁ, ଆସି ଖାଇ ବସିଛୁ, ଠୋକିନି ଫୁଟିଲା। ମୁଁ ଦେଖିଲି ଠୋକିନି ଫୁଟିବା ଅବସ୍ଥାରେ, ସେଇ ସମୟରେ ମୁଁ କହିଲି, ଆରେ ଠୋକିନି ଫୁଟିଲା କ'ଣ? ମୁଁ ଟିକେ ଆସିଲି ବୁଲିବା ପାଇଁ, ଦେଖିବା ପାଇଁ ଆସିଲି। ଯେତେବେଳେ ବିଲ ସାରା ନିଆଁ ହୁତାସନ ହେଉଛି, ଆରେ ନିଆଁ କ'ଣ ଜଳିଲା? ତାପରେ ଆମ ଆଖପାଖ ଚାଷୀ ସବୁ ଥିଲେ, କହିଲେ କରେଣ୍ଟ କେଉଁଠି ତ ଥବ, ତାର ଛିଡ଼ି ଯାଇଛି, କ'ଣ କରିଛି, କ'ଣ ଧରିଛି, ତୁ ଯା ନା, କରେଣ୍ଟ ମାରିବ। ମୁଁ ସେପଟେ ଏପଟ ସେପଟ ହେଇ ଅଧରିଆ ହେଇ ଯେତେବେଳେ ପ୍ରଳୟ ଆକାର ଜଳିଲା, ମୁଁ ସେମାନଙ୍କୁ ଡାକିନି। ସେମାନେ କଂସା ବାଲ୍ଟି ଆସିକି ଖାଉଥିଲେ ତ ସେମାନେ ସବୁ ଆଣିକି ଦେଖିଲୁ ଯେ ସବୁ ଧାନ ତ ଜଳୁଛି। ଆଉ ସେ ତାରବାଲା କ'ଣ, ଇଲେକ୍ଟ୍ରି ବାଲା କ'ଣ ଅସୁବିଧା କରିଛନ୍ତି, ସେ କଥା ସିଏ ଜାଣିଥିବେ। ସିଏ ଆଜି ଆସି ଦେଖି ଯାଇଛନ୍ତି, ଆଉ ମଧ୍ୟ ମିଡ଼ିଆ ବାବୁ ଆସି ଦେଖୁଛନ୍ତି। ଏମିତି ସବୁ କଥା। ଆଉ ସେ ଗରିବ କେମିତି ବଞ୍ଚିବ ସେ କଥା। ତାର 1 ଏକର ଜମି ଗୋଟେ ଚାଷ କରିଥିଲା, ସବୁ ଜଳିଯାଇଛି। ସେ କେମିତି ବଞ୍ଚିବ ପିଲା ତାଙ୍କର ହେଲା ଏଇ କଥା ଚିନ୍ତା। ଆପଣଙ୍କ ଦ୍ୱାରା ଯଦି ସହାୟତା କିଛି ହେବ ତାହେଲେ ସେମାନେ ବଞ୍ଚିବେ, ନହେଲେ ବଞ୍ଚିବାର ଏକ ଉପାୟ ନାହିଁ।
ଟିକେ ଦେବେ।
ଏହା ନନ୍ଦକିଶୋର ଗ୍ରାମ ଅଛି ଭିତରଗଡ଼। ଆଜି ଯେଉଁ ଚାଷ ଜମିର 33 କେଭିର ଯେଉଁ ଲାଇନ୍ ଅବହେଳା ପାଇଁ ଆଜି ଭିତରଗଡ଼ ଗ୍ରାମର ବିପ୍ଳବ ଚରଣ ମାଝୀ 1 ଏକର ଜମି ଚାଷ କରିଥିବା, ଆଜି ସେ ଯାହା ବାତ୍ୟାରେ ଯାଇଥିଲା, ପାଣି ଅଧିକ ପାଣି ଯାହା କ୍ଷୟକ୍ଷତି ହେଇଥିଲା ମଧ୍ୟ, ଏବେ ସେ ଏଇ 33 କେଭିର ଲାଇନ୍ ଅବହେଳା ପାଇଁ ଲାଇନ୍ ତାର ଛିଡ଼ି ମଧ୍ୟ ସେ ବିଲରେ କ୍ଷେତ ଜମିରେ ପଡ଼ି ମଧ୍ୟ 1 ଏକର ଜମି ମଧ୍ୟ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ସେ ଗରିବ ଲୋକ, ତାର 1 ଏକର ଜମି ଚାଷ, ତାର ମଧ୍ୟ ଅନ୍ୟ କୌଣସି ବୃତ୍ତି ନାହିଁ, ଚାଷ ହେଉଛି ତାର ସର୍ବସ୍ୱ। ସେ ଲୋକ ବଞ୍ଚିବାର ସାହାରା ଆବଶ୍ୟକତା। ସରକାର ତାଙ୍କୁ କିଛି କ୍ଷୟକ୍ଷତିର ସାହାଯ୍ୟ ଦେଲେ ସେ ମଧ୍ୟ କିଛି ଉପକୃତ ହେବ, ନଚେତ ସେ ଚାଷୀ ମରିବାର ଶେଷ ସମୟ।